Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଉତ୍ସାହ ଓ ଆଗ୍ରହ ଠାରୁ ବଳି ଅନ୍ୟ କୌଣସି ବଳ ନାହିଁ। ନିଜ ଆଗ୍ରହ ହିଁ ସର୍ବଦା ସବୁ ପ୍ରକାରର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ଆଉ ଆଗ୍ରହ ହିଁ ସଫଳତା ଦେଇଥାଏ। ଆମ ମନରେ ଯଦି ଆଗ୍ରହ ଅଛି ଯେ ମୁଁ ନିଶ୍ଚୟ ଏ ଏକ୍ଜାମ୍ ପାର କରିବି, ତାହେଲେ ଆମେ ନିଶ୍ଚୟ ସଫଳତା ହେବା। ଯଦି ମନରେ ଦୁର୍ବଳତା ଅଛି ଯେ ମୁଁ ପାରିବିନି ବୋଧେ, ତାହେଲେ ଆମେ କେବେ ବି ସଫଳତା ହେଇପାରିବାନି। ମୁଁ ମ୍ୟାଥମେଟିକ୍ସର LCM, HCF, profit loss, number system, percentage, average, square, square root, fraction, decimal ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ତ କ୍ୱେଶ୍ଚନ୍ ନମ୍ବର ଏଇଟା ମୋର ସିମ୍ପଲ୍ ଇଣ୍ଟରେଷ୍ଟର ହେଉଛି class number 4। In how many years the simple interest କୁ ମୁଁ SI ସର୍ଟରେ ଲେଖିଛି, will be Rs 1800 on Rs 45 at 5% pay. ଆମର ଏଠି କ'ଣ କ'ଣ ଦେଇଦେଲା ନା ଏଠି ଆମର ପ୍ରିନ୍ସିପାଲ ଦେଇଦେଲା ଆମର 4500। ତାପରେ ଆମକୁ କ'ଣ ଦେଇଦେଲା? ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଲା ଆମର 1800 ଆଉ ଆମକୁ ରେଟ୍ ଦେଇଦେଲା 5%। ତାହେଲେ ଆମକୁ ଟାଇମ୍ ମାଗିଲା। ତାହେଲେ ଟାଇମ୍ ଇକ୍ୱାଲ୍ ଟୁ ଆମେ ସୂତ୍ର କ'ଣ ଜାଣିଛୁ? Simple interest into 100 by PR। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆମର କେତେ ଏଠି? ସିମ୍ପଲ୍ ଇଣ୍ଟରେଷ୍ଟ ଆମର 1800 ନା ନାଇଁ? 1800 ଇଣ୍ଟୁ 100 ବାଇ ଆମର ପି ଆଉ ଆର୍। ପି କେତେ? 4500 ଇଣ୍ଟୁ ଆର୍ କେତେ? 5। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ନା ନାଇଁ? ତାହେଲେ ତାକୁ ଆମେ 45 ଚଉ କରିଦେଲେ ଆମର 180, ଏଇଟା ଜିରୋ ବସିଗଲା। ତାପରେ ଆମର ଏଠି ପାଞ୍ଚରେ ପାଞ୍ଚ ଅଷ୍ଟା 40। ତାହେଲେ ଆମର କେତେ ପରସେଣ୍ଟ ହେଲା? 8 ଇୟର୍ସ। ଆମ ଟାଇମ୍ ଇକ୍ୱାଲ୍ ଟୁ ହେଇଗଲା 8। ଆଉ ଗୋଟେ ସହଜ ଉପାୟ ମଧ୍ୟ ଅଛି, ଆମେ କିପରି କରିପାରିବା ଦେଖିବା। ଆମର ବର୍ଷକୁ 1 ବର୍ଷକୁ ଆମର 5% ମିଳୁଛି। ତାହେଲେ 40% ମିଳିବା ପାଇଁ ଆମର କେତେ ବର୍ଷ ଲାଗିବ? ଆମେ କେମିତି କରିବା? ହେଲେ ଆମେ କରିଦେବା 40 ବାଇ 5, ପାଞ୍ଚ ଅଷ୍ଟା 40 ହେଇଗଲା। ଏମିତି ମଧ୍ୟ ଆମେ କରିପାରିବା। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚନ୍ କ'ଣ କହିଲେ ନା at rate of interest a sum will, ମୁଁ ଇଣ୍ଟରେଷ୍ଟକୁ I ଲେଖିଛି, be double in 20 years at simple interest. ତ ଆମର ଆମାଉଣ୍ଟଟା ଆମର ଡବଲ୍ ହେଇଯାଉଛି କେତେ ବର୍ଷରେ ନା 20 ବର୍ଷରେ ହେଲା। କ'ଣଟା ନା ଆମର ଏଠି ତାହେଲେ ଆମର କ'ଣ ଆମକୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ଆମେ ପ୍ରିନ୍ସିପାଲ ନେଇଯିବା ଏକ୍ସ ହେଲା। ଏଠି ଆମର ଟି ଟାଇମ୍ ଦେଇଦେଇଛି 20 ଇୟର୍ସ। ତାହେଲେ।
ତାହେଲେ ଆମର simple interest equal to କେତେ କରିବା ନା ଆମର ଡବଲ୍ ହେଇଯାଉଛି ନା, 20 ବର୍ଷର ଆମର ଡବଲ୍ ହେଇଯାଉଛି। ତାହେଲେ ଏଠି କେତେ ଲେଖିବା ଆମେ? 2x minus x equal to x। ତାହେଲେ rate of interest equal to ଆମେ ସୂତ୍ର କ'ଣ ଜାଣିଛେ? Rate of interest, simple interest into 100, simple interest into 100 by ଆମର PT, P into T। ତାହେଲେ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଆମର କିଏ? ଏକ୍ସ ଇଣ୍ଟୁ 100 ବାଇ ଆମର ପି ଆମେ ଏକ୍ସ ନେଇଛୁ, ଏକ୍ସ ଇଣ୍ଟୁ 20, ଟି ହେଉଛି 20। ତ ଏଠି ଆମେ କାଟିଦେଲେ 20 ପଞ୍ଚା 100। ତ ଏଠି ଆମର ଇକ୍ୱାଲ୍ ଟୁ କେତେ ହେଇଗଲା? 5%। ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା 5%। ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା। ଆମର ପ୍ରିନ୍ସିପାଲକୁ ଆମେ କେତେ ନେଉ? 100%। ତାହେଲେ ଆମର ଏମାଉଣ୍ଟଟା ଆମର ପ୍ରିନ୍ସିପାଲର ଦୁଇ ଗୁଣ, ମାନେ ଏମାଉଣ୍ଟ ଇକ୍ୱାଲ୍ ଟୁ ଆମର 200% ହେବ, ତାର ଦୁଇ ଗୁଣ ମାନେ ନା ନାଇଁ 200% ହେବ। ତାହେଲେ ଆମେ କ'ଣ କରିବା ନା ଆମର simple interest equal to ଆମେ କ'ଣ କରିବା? ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ତ 200 ମାଇନସ୍ 100 କଲେ ଆମେ କେତେ ହେବ? 100 ନା ନାଇଁ, 100%। ତାହେଲେ ବର୍ଷକୁ ଯଦି ମିଳୁଛି ଆମର 20 ବର୍ଷକୁ ଯଦି ଆମର 100% ମିଳୁଛି, ହେଲା, 20 ବର୍ଷକୁ ଯଦି ଆମକୁ 100% ମିଳୁଛି, ତାହେଲେ ଆମର ବର୍ଷକୁ କେତେ ହେବ? ବର୍ଷକୁ ଆମର ହେଇଯିବ 100 ବାଇ 20, 20 ପଞ୍ଚା 100 ହେଇଗଲା 5%। ଏମିତିରେ ମଧ୍ୟ ଆମେ କରିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ଆର ଭଳି ମଧ୍ୟ କରିପାରିବା। ଯେଉଁଟା ସୁବିଧା ଲାଗିବ ଆପଣମାନେ ସେଇଟା କରିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, at what rate of interest a sum will be 6 times in 20 years at simple interest। ଆମକୁ ଏଠି 6 ବର୍ଷରେ ହେଲା କି ଆମର କେତେ ହେଇଯାଉଛି? ଆମର ସରି, 6 ବର୍ଷ ନାହିଁ, ଆମର 20 ବର୍ଷରେ 6 ଗୁଣ ହେଇଯାଉଛି। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ତାହେଲେ ଆମେ ଏଠି ପ୍ରିନ୍ସିପାଲକୁ କ'ଣ ଧରିବା? ପ୍ରିନ୍ସିପାଲକୁ ଆମେ ଏକ୍ସ ଧରିବା ନା ନାହିଁ? ତାପରେ ଏମାଉଣ୍ଟ ହେଇଗଲା ଆମର କେତେ ନା 6x। ତାହେଲେ ଆମର ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରିବ ନା 6x minus x ଆମର 5x ନା ନାହିଁ? ତାହେଲେ rate of interest equal to ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଇଣ୍ଟୁ 100 ବାଇ PR। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମର କେତେ? ଆମର ସିମ୍ପଲ୍ ଇଣ୍ଟରେଷ୍ଟ 5x ନା ନାହିଁ, ଇଣ୍ଟୁ ଆମର 100 ବାଇ ଆମର ପି କେତେ? ପି ହେଉଛି ଏକ୍ସ, ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 20 ନା ନାଇଁ, ସରି, ଏଠି ଟି ଆମର ଟି କେତେ? 20। ତାହେଲେ ଏଠି ଆମର 20 ପଞ୍ଚା 100, ପାଞ୍ଚ ପଞ୍ଚା 25, 25% ହେଇଗଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଏବେ ଆଉ ଗୋଟିଏ ଅନ୍ୟ ଉପାୟ ଦେଖିବା, ସରଳ ଉପାୟରେ ଆମେ କେମିତି କରିପାରିବା। ଆମର ଏଠି ପ୍ରିନ୍ସିପାଲ ଇକ୍ୱାଲ୍ ଟୁ କେତେ? 100% ନା ନାଇଁ? ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ଯଦି 100%, ଏମାଉଣ୍ଟ ତାର 6 ଗୁଣ ମାନେ 600% ହେଲା। ଏମାଉଣ୍ଟ ତାହେଲେ 6 ଗୁଣ ମାନେ 650। ତାହେଲେ simple interest equal to ଆମର 600 ମାଇନସ୍ 100 ଆମର 500। ଯଦି ଆମେ 20 ବର୍ଷରେ 500 ପାଉଛୁ, 20 ବର୍ଷରେ 500 ପାଉଛୁ, ତାହେଲେ ବର୍ଷକୁ ୱାନ୍ ବର୍ଷକୁ ଆମର 500 ବାଇ କେତେ? 20, 20, 500 ବାଇ 20, ଶୂନ ଶୂନ କଟିଗଲା, ଦୁଇ ପଞ୍ଚା, ସରି, ଦୁଇ ଦୁଣେ ଚାରି, 2 ପଞ୍ଚା 10, 25%। ଆମେ ସେ ଉପାୟରେ ମଧ୍ୟ କରିପାରିବା, ଏ ଉପାୟରେ ମଧ୍ୟ କରିପାରିବା। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଇଟା କରିବେ। ମୁଁ ଦୁଇଟା ସାରା ଉପାୟ ଆପଣମାନଙ୍କୁ ବତାଉଛି। ତ ଏବେ ଦେଖିବେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚନ୍ କ'ଣ କହିଲା? A sudden sum amount to Rs ଆମର 2240 in 2 years and Rs 2600 in 5 years at simple interest, find the sum and rate. ଏଠି ଆମକୁ କ'ଣ ଦେଲା ନା ଆମର 2 ଇୟର୍ସର ଏମାଉଣ୍ଟ ଦେଇଦେଲା। କେତେ ଆମକୁ ଦେଇଦେଲା? P plus 2i simple interest। ଏଠି ଆମର ସୂତ୍ର ପ୍ରୟୋଗ କରିବା ନାହିଁ। 2240, ଏଇଟା ଆମର ଇକ୍ୱେସନ୍ 1। ତାପରେ ଆମର 5 ଇୟର୍ସ, 5 ଇୟର୍ସର ଏମାଉଣ୍ଟ ଇକ୍ୱାଲ୍ ଦେଇଦେଲା ପି ପ୍ଲସ୍ ଆମର 5 ଇୟର୍ସ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ନା 2600। ଏଇଟା ଇକ୍ୱେସନ୍ 2। ତ ୟାକୁ ଆମେ କରିବା, ପି ପି କଟିଗଲା। ଆମର ଏଠି 5, 2 ଇୟର୍ସ, 5 ଇୟର୍ସ, ଏଠି ଆମର 3 ଇୟର୍ସ ହେଲା। ତ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ୟାକୁ ଫେଡ଼ିଲେ ଆମର ହେଇଯିବ 360। ତାହେଲେ ଆମର 3 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ, 3 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ପାଇଲୁ 360। ତାହେଲେ ଏକ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇବା? 360 ବାଇ 3 କାଟିଲେ ଆମେ କେତେ ପାଇବା? 120। ଆନ୍ସର୍ ଆମେ ତାହେଲେ 120 ପାଇଲୁ। ତାହେଲେ ଆମେ ପ୍ରିନ୍ସିପାଲ କିପରି ପାଇବା? ଏଇଠି ମୁଁ ଲେଖୁଛି ନା ଆମର ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ଆମର 2240 ମାଇନସ୍ ଆମର 2 ଇଣ୍ଟୁ 120 ଇକ୍ୱାଲ୍ ଟୁ ହେଇଯିବ ଆମର କେତେ? 2000। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପାଇବା ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ପାଇବା 120 ବାଇ 2000 into 100 equal to 6%. Next question. ଆମକୁ କ୍ୱେଶ୍ଚନ୍ କ'ଣ କହିଲା? At what percent of simple interest will a sum of money double itself in 15 years? ତାହେଲେ ଆମର 100 ଟଙ୍କାଟା ଏଠି କ'ଣ କହିଲା ନା ଆମର 100 ଟଙ୍କାଟି ଆମର ଡବଲ୍ ହେଉଛି 15 ବର୍ଷରେ, ମାନେ 200 ଟଙ୍କା ହେଇଯାଉଛି। କେତେ ବର୍ଷରେ? 15 ବର୍ଷରେ। ତାହେଲେ ଆମର ଇଣ୍ଟରେଷ୍ଟ ଏଠି କେତେ ହେବ ନା 200 ମାଇନସ୍ 100 ଇକ୍ୱାଲ୍ ଟୁ 100। ଆମର କେତେ ବର୍ଷରେ? 15 ବର୍ଷରେ ଆମର 100 ବଢ଼ୁଛି। ତାହେଲେ ପ୍ରତିବର୍ଷ ୱାନ୍ ବର୍ଷରେ ଆମର କେତେ ହେବ? 100 ବାଇ 15 ଇଣ୍ଟୁ 100। ଏଠି ଆମର କେତେ ହେଇଯିବ? 6.2/3 ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା the rate of interest for which a sum of money become ଆମର କ'ଣ 5 times of itself in 8 years. ତାହେଲେ କ'ଣ କହିଲା ନା ଆମର ଆନ୍ସର୍ ଆମର ହେଉଛି 100 ଟଙ୍କା, 100 ଟଙ୍କା ଅଛି, ସିଏ ଆମର 8 ବର୍ଷରେ, 8 ଇୟର୍ସ ବେଳକୁ ଆମର 500 ଟଙ୍କା ହେଇଯାଉଛି। ତାହେଲେ ଇଣ୍ଟରେଷ୍ଟ ଆମର ଏଠି କେତେ ବାହାରିବ? 500 ମାଇନସ୍ ଆମର 100, ଆମର 400। ତାହେଲେ 8 ବର୍ଷରେ, ଯଦି 8 ବର୍ଷରେ, 8 ଇୟର୍ସରେ ଆମେ 400 ଟଙ୍କା ହେଉଛି, ତାହେଲେ ପ୍ରତିବର୍ଷ ୱାନ୍ ଇୟର୍ସରେ କେତେ ହେବ? 400 ବାଇ 8, ଆମର 50 ଟଙ୍କା। ତାହେଲେ ଇଏ ଆମର ପ୍ରିନ୍ସିପାଲର କେତେ ପରସେଣ୍ଟ ନା 50 ବାଇ 100 ଇଣ୍ଟୁ 100। 100 100 କଟିଗଲା, ଆମର 50% ହେଇଗଲା।
ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, in what time will the simple interest be 2/5 of the ଆମର principal at 8 years ଆମର 8 ଆମର ପର୍ ଆମାଉଣ୍ଟ। ମାନେ ଆମର ଏଠି କ'ଣ କହିଲା, ମାନେ ଆମକୁ ଟାଇମ୍ ମାଗିଲା, ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଦେଇଦେଲା 2/5, ଆମର ଏଇଟା ପ୍ରିନ୍ସିପାଲ୍ ହେଇଯିବ 5, ଆମର ରେଟ୍ ଦେଇଦେଲା କେତେ ନା 8%। ତାହେଲେ ଆମର simple interest percentage equal to ଆମେ କେତେ ପାଇବା? 2/5 ଇଣ୍ଟୁ 100। ଆମର 20 ପଞ୍ଚା 100, 20 ଦୁଣେ 40, ଆମେ ପାଇଗଲୁ 40। ତାହେଲେ ଆମର ଟି ଇକ୍ୱାଲ୍ ଟୁ ଆମେ 40/8 କରିଦେବା। ତାହେଲେ 8 ପଞ୍ଚା 40, 5 କା ପାଇଗଲୁ 5 ଇୟର୍ସ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ କ'ଣ କହିଲା ନା, କ୍ୱେଶ୍ଚନ୍ କହିଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଅନ୍ ଏ ଆମର certain sum for 4 years is 12/25 of the sum of rates of interest. ଏଠି ଆମକୁ କ'ଣ କହିଲା ନା, ଏଠି ଆମକୁ କହିଲା ଯେ ଆମର 4 ବର୍ଷ, 4 ବର୍ଷରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ନା 12/25। 25ଟା ଆମର କ'ଣ ହେଇଯିବ? ପ୍ରିନ୍ସିପାଲ୍। ତାହେଲେ simple interest percentage equal to 12/25 into 100 ନା ନାହିଁ? ତାହେଲେ ଆମର 25 ଚଉ 100, 12 ଚଉ 48, 48%। ତାହେଲେ ଆମର 4 ବର୍ଷ, 4 ବର୍ଷରେ ଆମର 48%। ତାହେଲେ ଏକ ବର୍ଷରେ ଇକ୍ୱାଲ୍ ଟୁ ଆମର 48/4। ତାହେଲେ କେତେ ହେବ? 12 ଚଉ 48, 12% ହେଇଗଲା। ଏବେ ଦେଖିବା ନେକ୍ସଟ। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? On what sum of money lent out at 9% per amount a simple interest 6 years does the simple interest amount to Rs 810? ତାହେଲେ ଏଠି ଆମକୁ କ୍ୱେଶ୍ଚନ୍ କ'ଣ କହିଲା? ଆମକୁ ଏଠି ଦେଇଦେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 9%, ଟାଇମ୍ ଦେଇଦେଲା ଆମକୁ 6 years, simple interest equal to ଦେଇଦେଲା 810, ଆମକୁ ମାଗିଲା ପ୍ରିନ୍ସିପାଲ। ତାହେଲେ ଆମେ ପ୍ରିନ୍ସିପାଲ କିପରି ବାହାର କରିବା? ପ୍ରଥମେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛୁ? ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମର 810 ଦେଇଦେଲା, ଇକ୍ୱାଲ୍ ଟୁ ଆମର principal into 6 into 9 PTR by 100। ତ ଟି ଆମର 6, ଆର୍ ଆମର 9 ବାଇ 100। ଆମର 9 ଛଅ ନୁଆ 54, 6 ନୁଆ 54 ହେଲେ ଆମର 54କୁ 100 ନା, 54କୁ 810ରେ କାଟିଲେ ଆମର ହେଇଯିବ 15। ତାହେଲେ ଆମର 15କୁ 100ରେ ଗୁଣିଦେଲେ ଆମର ହେଇଯିବ 1500। ହେଲା ଆନ୍ସର୍। ପି ଇକ୍ୱାଲ୍ ଟୁ ଆମର ହେଇଗଲା 1500। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।